ଦୋଳ ପୂର୍ଣ୍ଣିମା ଉତ୍ସବ 2025। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ପାହାଡ଼ଶିକିଡ଼ା ପଞ୍ଚାୟତ ଅନ୍ତର୍ଗତ ଢରକୋସମ ଗ୍ରାମରେ ଦୋଳ ପୂର୍ଣ୍ଣିମା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ କଳସ ଶୋଭାଯାତ୍ରା ହୋଇ ଗ୍ରାମ ପରିକ୍ରମା ହୋଇ ରାଧାକୃଷ୍ଣ ମଣ୍ଡପରେ କଳସ ସ୍ଥାପନ ହୋଇଥିଲା। ପୂଜକଙ୍କ ଦ୍ୱାରା ପ୍ରଥମେ ଘଟ ପୂଜକ ହୋଇଥିଲା। ପ୍ରଥମେ ରାଧାକୃଷ୍ଣ ଭଗବାନଙ୍କ ନୀତି ପୂଜା ହୋଇଥିଲା। ପ୍ରଥମେ ରାଧାକୃଷ୍ଣଙ୍କୁ ଭୋଗ ଲଗାଇଲା ପରେ ଫଗୁରଙ୍ଗ ପୂଜକ ମହୋଦୟ ଲଗାଇଥିଲେ। ତାପରେ ସମସ୍ତ ଗ୍ରାମବାସୀ ବୃନ୍ଦ ଫଗୁର ରଙ୍ଗ ଶ୍ରଦ୍ଧା ସହିତ ଖେଳିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ସମୟରେ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ରୂପରେ ଡେବ୍ରିଗଡ଼ ରେଞ୍ଜର ରାଜେଶ ମହାକୋଟ, ପାହାଡ଼ ଶ୍ରୀଗଡ଼ା ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଗୀତାଞ୍ଜଳି ପ୍ରଧାନ, ସମାଜସେବକ ରମାକାନ୍ତ ପ୍ରଧାନ ଓ ବିନୟ କୁମାର ଶର୍ମା ମହୋଦୟ ଯୋଗଦାନ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ମା ବୀଣାପାଣି ଦଣ୍ଡନୃତ୍ୟ, କୀର୍ତ୍ତନ ଧାରା ମଧ୍ୟରେ କମକା ଓ ଜାଙ୍ଗେଟର ମହିଳା ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟରେ ହୋଇଥିଲା। ତୁଲତୁଲି ବାଜା କଳସ ଶୋଭାଯାତ୍ରା ସମୟରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ଉତ୍ସବରେ ଗ୍ରାମର ସମସ୍ତ ଜନସାଧାରଣ ସହଯୋଗ ସାହାଯ୍ୟ କରିଥିଲେ। ଆଖପାଖ ଅଞ୍ଚଳରୁ ବହୁ ଜନସାଧାରଣ ଦୋଳ ପୂର୍ଣ୍ଣିମା ଉତ୍ସବ ଦେଖିବାକୁ ଆସିଥିଲେ। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।